ଦେଖନ୍ତୁ, ବିଜୁ ଜନତା ଦଳ ମୁଁ ସବୁବେଳେ କହିଛି ଗୋଟେ ବହୁତ ବଡ଼ ଦଳ, ବିଶାଳ ଦଳ। ଆଜି ବି ଆମ ଦଳର ଯିଏ ନେତା, ଯିଏ ସବୁ ନିଷ୍ପତ୍ତି ନେଇଥାନ୍ତି, ସିଏ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିଲେ, ଆଜି ବି ନେଉଛନ୍ତି, ଆଗାମୀ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ନିଷ୍ପତ୍ତି ନେବେ। ଏବଂ ଶ୍ରୀମତୀ ସୁଜାତା ରାଉତ ଯିଏ ଜଏନ୍ କରିଛନ୍ତି, ସେ ଏକ ସଦସ୍ୟ ଭାବରେ ଜଏନ୍ କରିଛନ୍ତି। ବିଜୁ ଜନତା ଦଳରେ ଆପଣ ଭଲ କି ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ। ଏ ଦଳରେ ଅନେକ 24 ବର୍ଷ ଭିତରେ ଅନେକ କର୍ମୀ ଅଛନ୍ତି। ଆଜି ଦେଖନ୍ତୁ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ପୁରା ଏକଦମ ସୁଦୃଢ଼ ଅଛନ୍ତି। ଜଗନ୍ନାଥ, ନମସ୍କାର। ଆପଣ ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ଆମର ଯେ ଦଳର ଯେ ନେତା ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଆଜି ଶ୍ରୀମତୀ ସୁଜାତା ରାଉତଙ୍କୁ ଆଜି ଦଳରେ ଏକ ସଦସ୍ୟ ଭାବରେ ତାଙ୍କୁ ଯୋଗଦାନ କରାଇଛନ୍ତି। ଏବଂ ଏହି ଅବସରରେ ଦଳର ସମସ୍ତ ଛାମୁଆ କର୍ମୀମାନେ ଏବଂ ନେତୃତ୍ୱମାନେ ଏବଂ ଯେଉଁମାନେ ଆମର ଇସି ମେମ୍ବରମାନେ, ଏ ସମସ୍ତେ ବିଧାୟକଗଣ, ସାଂସଦଗଣ ଏବଂ general secretary, secretary, vice president ସମସ୍ତେ ପୁରା ଉପସ୍ଥିତିରେ ଏଇଟା କରାଯାଇଛି ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ବିଜୁ ଜନତା ଦଳ ମୁଁ ସବୁବେଳେ କହିଛି ଗୋଟେ ବହୁତ ବଡ଼ ଦଳ, ବିଶାଳ ଦଳ। ଆଜି ବି ଆମ ଦଳର ଯିଏ ନେତା, ଯିଏ ସବୁ ନିଷ୍ପତ୍ତି ନେଇଥାନ୍ତି, ସିଏ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିଲେ, ଆଜି ବି ନେଉଛନ୍ତି, ଆଗାମୀ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ନିଷ୍ପତ୍ତି ନେବେ। ଏବଂ ଶ୍ରୀମତୀ ସୁଜାତା ରାଉତ ଯିଏ ଜଏନ୍ କରିଛନ୍ତି, ସେ ଏକ ସଦସ୍ୟ ଭାବରେ ଜଏନ୍ କରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ, ଯେଉଁ କାମଟି କରିବା ପାଇଁ କହିବେ, ଦଳ ପାଇଁ ସେ କରିବେ ସେଇଟା। କିନ୍ତୁ ଆଜି ବି ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା ନିର୍ବାଚନ ମଧ୍ୟ, 2029 ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ଇଲେକ୍ସନ ଲଢ଼ିବାକୁ ଯାଉଛି।
ସାର୍, ଆମେ ପୂର୍ବରୁ ଦେଖିଛୁ, ଯେତେବେଳେ ସରକାରରେ ଥିଲେ ସେ ସମୟରେ ଯୋଉଭଳି ମିଶନ ଶକ୍ତିର କଥା କରିଥିଲେ, ମହିଳାମାନଙ୍କୁ ସଶକ୍ତ କରିଥିଲେ। ଏ ସମୟରେ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଓଡିଶାରେ, ତ ନିହାତି ଭାବରେ ସେ ମହିଳା ସଶକ୍ତିକରଣ, ମହିଳାଙ୍କୁ ଏକଜୁଟ କରିବାରେ କୋଉଠି ନା କୋଉଠି ସହାୟକ ହେବେ କି?
ଦେଖନ୍ତୁ, ଆପଣ ଅନେକ ଜାଗାରେ ଦେଖିଥିବେ, ଆଜି ଦେଶରେ ବହୁ ବ୍ୟୁରୋକ୍ରାଟ ମାନେ ରାଜନେତା ପାଲଟିଛନ୍ତି ଏବଂ ସେମାନେ ତାଙ୍କ ଅଞ୍ଚଳରେ ବିକାଶ କରୁଛନ୍ତି। ଜଣେ ଆଇଏଏସ୍ ଅଫିସର ଯେତେବେଳେ ଆଇଏଏସ୍ ଅଫିସର ତାଙ୍କର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇକିନା, ଅନେକ ଉଦାହରଣ ଆମ ଓଡ଼ିଶାରେ ଅଛି, ଭାରତ ବର୍ଷରେ ମଧ୍ୟ ଅଛି। ଯଦି ସେଇଭଳି ଉଦାହରଣ ଆମେ ବିଜୁ ଜନତା ଦଳ ଦେଖିବାକୁ ଯାଉଛେ, ସେଥିରେ ଅସୁବିଧା କୋଉଠି ଅଛି?
କିଛି ଗୋଟେ ଦଳ ଭିତରେ ସୁପ୍ତ ଅସନ୍ତୋଷ ଦେଖାଯାଉଛି କି ଆଜି ଏଇ ଯୋଉ ଅନୁପସ୍ଥିତ ଅଛନ୍ତି ବରିଷ୍ଠଙ୍କ ମିଳି?
ଦେଖନ୍ତୁ, ଯେତେବେଳେ ଗୋଟେ ଦଳରେ ଗୋଟେ ନିଷ୍ପତ୍ତି ନିଆଯାଏ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଏ, ଦଳରେ ନିଷ୍ପତ୍ତି ନିଆଯାଏ, ତାକୁ କିଛି ବରିଷ୍ଠମାନେ ତର୍ଜମା କରନ୍ତି। ତର୍ଜମା କରିବାର ମାନେ ନୁହେଁ ଯେ ସେମାନେ ଅସନ୍ତୋଷ ଅଛନ୍ତି। ତର୍ଜମାଟା ଦଳ ପାଇଁ ହିତ ଏବଂ ତର୍ଜମାରୁ ସବୁବେଳେ ଭଲ ଫଳ ହିଁ ବାହାରିଥାଏ।
ଆଜି ଦଳରେ ଯୋଗଦାନ ପରେ ଯଦି ଭବିଷ୍ୟତ କଥା ଦେଖିବା, ବିଜେପି ଭବିଷ୍ୟତକୁ ଆପଣ କେମିତି
ବିଜୁ ଜନତା ଦଳରେ ଆପଣ ଭଲ କି ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ। ଏ ଦଳରେ ଅନେକ 24 ବର୍ଷ ଭିତରେ ଅନେକ କର୍ମୀ ଅଛନ୍ତି। ଆଜି ଦେଖନ୍ତୁ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ପୁରା ଏକଦମ ସୁଦୃଢ଼ ଅଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଅଛନ୍ତି, ଆପଣଙ୍କ ରାଜ୍ୟ ସ୍ତରରେ ଅଛନ୍ତି। ଏବଂ ଆଜି ଏଇ ଯେଉଁ ମୁଭମେଣ୍ଟଟି କରାଗଲା, ଏ ମୁଭମେଣ୍ଟଟା ଯେଉଁଟାକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଯେ ଦଳ ସବୁ ଠିକ୍ ଚାଲିନି, କିଏ ଧରିବ, କ'ଣ ଧରିବ, ମଙ୍ଗ ଧରିବ, କ'ଣ ନାହିଁ। ତେଣୁ ନବୀନ ବାବୁ, ମୁଁ ବାରମ୍ବାର କହୁଛି, ନବୀନ ବାବୁ ଆଜି ଅଛନ୍ତି। ଆସନ୍ତା ନିର୍ବାଚନ 2029 ନିର୍ବାଚନ ମଧ୍ୟ ଆମର ଦୃଢ଼ ବିଶ୍ୱାସ ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବ ଏବଂ ସୁଜାତା ରାଉତଙ୍କୁ ସେ କ'ଣ ଦାୟିତ୍ୱ ଦେବେ, ସେଟା ନବୀନ ବାବୁ ହିଁ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଭାବୁଛି ସେଥିରେ ସେମିତି କିଛି ଯୋଉଟା ଆପଣ ଭାବୁଛନ୍ତି ସେମିତି କିଛି ଅସୁବିଧା ଅଛି, ସେମିତି କିଛି ଅସୁବିଧା ଥିଲା ଭଳି ମୁଁ ଦେଖି ଜାଣିପାରୁନାହିଁ।
ଯେହେତୁ ମହିଳା ଶକ୍ତି ପୁଣି ବଢିବ କି? ଯଦି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସେ ସଶକ୍ତ କରେଇଥିଲେ, ପରବର୍ତ୍ତୀ ସମୟରେ ମହିଳାଙ୍କର ଯୋଗଦାନ ଅଧିକ ବଢିବ?
ଦେଖନ୍ତୁ, ଓଡ଼ିଶାରେ ଆଗାମୀ ସମୟରେ ମହିଳାଙ୍କର, ଯୁବପିଢ଼ିମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ, ସବୁବେଳେ ଥାଏ, ଆଜି ବି ଅଛି। ଆଗାମୀ ସମୟରେ ମଧ୍ୟ ମହିଳାଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ନିଶ୍ଚୟ ରହିବ ଏବଂ ଆଶା କରୁଛି ସେ ଯେଉଁ ମା ମାନଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ବିଜୁ ଜନତା ଦଳ ସାଙ୍ଗରେ ନିଶ୍ଚୟ ରହିବ ବୋଲି ମୋର ବିଶ୍ୱାସ।